ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ମହିଳା ଏବଂ ଯୁବତୀମାନଙ୍କ ପାଇଁ ସ୍ୱାବଲମ୍ବୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ମହିଳା ଏବଂ ଯୁବତୀମାନଙ୍କ ପାଇଁ ସ୍ୱାବଲମ୍ବୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନୁଯାୟୀ ପ୍ରତି ମାସରେ 1000 ଟଙ୍କା ସହାୟତା ଯୋଗାଇ ଦେବେ ସରକାର। ଆପଣଙ୍କ ପାଖରେ ଝିଅ ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ କେଉଁ ବର୍ଗର ହିତାଧିକାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହା ନିଶ୍ଚିତ ଭାବରେ ଜାଣନ୍ତୁ। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଯୁବତୀ ଏବଂ ମହିଳା ଏହି ଯୋଜନାର ଲାଭଟି ଉଠାଉଛନ୍ତି। ତେବେ ଅନେକ ଲୋକ ଏହି ସମ୍ବନ୍ଧରେ ଏବେ ମଧ୍ୟ ଜାଣିନାହାନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀ ବୟସ 21 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଲାଗୁ ହେଲା ନୂଆ ନିୟମ। ତେବେ ରାସନ୍ କାର୍ଡ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ମାସିକ ମଧ୍ୟରେ ହିତାଧିକାରୀମାନଙ୍କୁ ମିଳିଯିବ ରାସନ୍ କାର୍ଡ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ୍ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବେଦନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି ଏବଂ ଖୁବଶୀଘ୍ର ରାସନ୍ କାର୍ଡ ଅଫଲାଇନ୍ କରିଥିବା ସମସ୍ତ ପରିବାରକୁ ଆଉ 8 ଲକ୍ଷ ହିତାଧିକାରୀମାନଙ୍କୁ ରାସନ୍ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କର୍ମଚାରୀମାନଙ୍କର ବଢ଼ିଲା ଦରମା। ତେବେ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ 50% ମହଙ୍ଗା ଭତ୍ତାର ସୁବିଧା ପାଉଛନ୍ତି। କର୍ମଚାରୀମାନେ ଆଶା ରଖିଥିଲେ ଯେ ସେମାନେ ବଜେଟରୁ କିଛି ଉପହାର ପାଇବେ। ହେଲେ ତାହା ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଜୁଲାଇ 31 ସୁଦ୍ଧା ଅନୁମୋଦନ କରାଯିବ। ଯଦି ଏହାକୁ ବୃଦ୍ଧି କରାଯାଏ, ତେବେ ଜୁଲାଇ ତାରିଖକୁ କାର୍ଯ୍ୟ କରାଯିବ ବୋଲି ବିବେଚନା କରାଯାଉଛି। ଯଦି କର୍ମଚାରୀମାନଙ୍କ ଦରମା 40,000 ଟଙ୍କା, ତେବେ 4% ମହଙ୍ଗା ଭତ୍ତା ଅନୁଯାୟୀ ମାସକୁ ପ୍ରାୟ 16,000 ଟଙ୍କା ହେବ। ଏହି ଅନୁଯାୟୀ ସମଗ୍ର ବର୍ଷରେ 19,200 ଟଙ୍କା ବୃଦ୍ଧି ହେବ। ଏହାକୁ ଏକ ଫିଷ୍ଟ ଡୋଜ୍ ପରି ପ୍ରମାଣିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସବିଆଇର ଏହି ଯୋଜନାରେ ମାତ୍ର 25,000 ନିବେଶରେ ମିଳିବ 10 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ଏସବିଆଇ ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ 35 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ଦେଉଅଛି। ଗତ 2 ବର୍ଷ ମଧ୍ୟରେ ନିବେଶକମାନଙ୍କୁ ଏହି ଏମଡି ଫଣ୍ଡରେ 21.71% ରିଟର୍ଣ୍ଣ ମିଳିସାରିଛି। ଗତ 5 ବର୍ଷର କଥା କହିଲେ ନିବେଶକମାନଙ୍କଠାରୁ 21.44 ରିଟର୍ଣ୍ଣ ମିଳିଛି। ବର୍ତ୍ତମାନ ଏହି ଫଣ୍ଡରେ 12,555 କୋଟି ଟଙ୍କାର ନିବେଶ ହାସିଲ କରିସାରିଛି। କିନ୍ତୁ ଏହା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅତି କମରେ 25,000 ଟଙ୍କା ଉପରେ ଯଦି 20% ବି ରିଟର୍ଣ୍ଣ ମିଳିଛି, ତେବେ ଆପଣଙ୍କୁ ଅତି କମରେ 10 ଲକ୍ଷ ଟଙ୍କା ପାଖାପାଖି ମାସେ ରୁଟିନ୍ ଟଙ୍କା ମିଳିବ। କିନ୍ତୁ ଏଥିପାଇଁ 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ।